ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଥିବା ନୀରଜ ଚୋପ୍ରାଙ୍କ ଉପରେ ଧନବର୍ଷା। ଦେଶ ପାଇଁ ଆଣିଛନ୍ତି ପ୍ରଥମ ସ୍ୱର୍ଣ୍ଣ ପଦକ ନୀରଜ ଚୋପ୍ରା। ଏହି ସଫଳତା ପରେ ତାଙ୍କ ନିକଟକୁ ଅଜସ୍ର ଶୁଭେଚ୍ଛା ସହିତ ଧନବର୍ଷା ଆରମ୍ଭ ହୋଇଛି। ଏଥିସହିତ ତାଙ୍କ ଉପରେ ଧନବର୍ଷା। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ନୀରଜ ଚୋପ୍ରାଙ୍କୁ 6 କୋଟି ଟଙ୍କା ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଥିଲା ବେଳେ ପଞ୍ଚକୁଲାରେ ନିର୍ମିତ ହେଉଥିବା ଆଥଲେଟିକ୍ସ ଫର୍ ଏକ୍ସିଲେନ୍ସ କେନ୍ଦ୍ରର ମୁଖ୍ୟ ଭାବେ ନିଯୁକ୍ତ କରିବାକୁ ଘୋଷଣା କରାଯାଇଛି। ନୀରଜ ଚୋପ୍ରାଙ୍କୁ ହରିୟାଣାରେ କ୍ଲାସ୍ 1 ସରକାରୀ ଚାକିରି ସହ ଶସ୍ତାରେ ଫ୍ଲାଟ୍ ଯୋଗାଇ ଦେବାକୁ ମଧ୍ୟ ଘୋଷଣା ହୋଇଛି। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ନୀରଜ ଚୋପ୍ରାଙ୍କୁ 2 କୋଟି ଟଙ୍କା ନଗଦ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ଅନ୍ୟପଟେ ମଣିପୁର ସରକାର ମଧ୍ୟ ନୀରଜଙ୍କୁ 1 କୋଟି ଟଙ୍କା ପୁରସ୍କାର ରାଶି ଦେବାକୁ ଘୋଷଣା କରିଛନ୍ତି। କ୍ରିକେଟ ମହାକୁମ୍ଭ IPL team Chennai super Kings ଏବଂ ବିସିସିଆଇ ନୀରଜଙ୍କୁ 1 କୋଟି ଲେଖାଏଁ ପୁରସ୍କାର ଦେବାକୁ ଘୋଷଣା କରିଛି। ନୀରଜଙ୍କ ନାଁରେ 8758 ନମ୍ବର ଥିବା ସ୍ୱତନ୍ତ୍ର ଜର୍ସି ସମ୍ମାନସୂଚକ ଭାବେ ଜାରି କରିବ ଚେନ୍ନାଇ ସୁପର କିଙ୍ଗ। ସୂଚନାଯୋଗ୍ୟ, ଗତକାଲି ଜାଭଲିନ୍ ଥ୍ରୋରେ ଐତିହାସିକ ରେକର୍ଡ ସହିତ ସ୍ୱର୍ଣ୍ଣ ପଦକ ଜିତି ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ଗର୍ବ ଆଉ ଗୌରବ ଆଣିଦେଇଥିବା ନୀରଜ ଚୋପ୍ରାଙ୍କୁ ଏହି ଧନବର୍ଷା ଆରମ୍ଭ ହୋଇଛି।